ତୁ କାହା କତିରେ କିଛି କୁହାକୁହି କରିବୁ, ତୋତେ ଟ୍ରେନରେ ଠେଲିକି ମାରିଦେବୁ।
ପ୍ରଥମେ ବାହାନା କରି ଘରକୁ ଡାକିଲେ, ଆଉ ଏହାପରେ ବିବାହ କରାଇବାକୁ ଟେକି ନେଲେ। ରସିକିଆ ବୁଢ଼ାକୁ ବାହା କରାଇବାକୁ ନେଇ ଭଦ୍ରକରୁ ଅପହରଣ କରି ନେଇଗଲେ କାକି। ପ୍ରଥମେ କାକି ଘରକୁ ଡାକିବା ପରେ କହିଲେ ଦୋକାନରୁ ସଉଦା ଆଣି ଦେଇଯିବ। ଏହାପରେ ମୋ ଚୁଟିକୁ ଟାଣି ନେଇ ମୋ ଗୋଡ଼ ହାତକୁ ବାନ୍ଧି କାରରେ ପୁରାଇ ନେଲେ। ବାହାର ରାଜ୍ୟକୁ ନେଇ ବାହା ହେବାକୁ ମୋତେ ଧମକ ଉପରେ ଧମକ ଦେଲେ। ଆଉ ମନା କରିବାରୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଏମିତିକି ଗୋଡ଼ ହାତରେ ଚେଙ୍କ ଲଗାଇ ଦେଇଛନ୍ତି। ଆଉ ଏହାପରେ 4 ଦିନ କାଳ ଘର ଭିତରେ କ'ଣ ସବୁ ଘଟୁଥିଲା ନାବାଳିକା ସହ, ସବୁ କିଛି କହି ପକାଉଛି।
10-15 ମିନିଟ୍ ଲେଟ୍ ହେବ।
ଏତେ ମିଛ କଥା କହୁଛୁ ନା ତୋତେ ଧର୍ମ?
ନା, ତିନିଟା।
ତୁ ଏତେ ମିଛ କଥା କହୁଛୁ। ତୁ କାଇଁ ମୋ ଚୁଟି ମୁଁ ଘୁମେଇଛି? ନା, ତୁ ଘୁମେଇଲୁ, ତୁ ତ ଚୁଟି ଘୁମେଇଛି। ମୋ ଝିଅ
ଯିବ 10-15 ମିନିଟ୍, 10-15 ମିନିଟ୍।
ଦାଦା ସେଠି ଡାକିଲେ ଯେ କହିଲେ, ଆସନି, ତମେ ଦେଇଯିବ ଆମ ତମ ଦୋକାନରୁ ସଉଦା। ମୁଁ ଗଲା ପରେ ମୋତେ ଗୁଲାପ ସେଠି କହିଲେ, ଏଠି ଟିକେ ଶୁଣନି। ମୁଁ ଗଲା ପରେ ପଛପଟରୁ ରାଧା ସେଠି ଯାଇ ମୋ ଚୁଟି ଧରିନେଲେ। ଧରିଲା ପରେ ଗୁଲାପ ସେଠି ମୋ ହାତ ଦୁଇଟାକୁ ଧରିନେଲେ। ଧରିକି ମୋ ହାତ ଗୋଡ଼ ବାନ୍ଧି ଦେଇକି କାର ଭିତରେ ବସେଇଦେଲେ। ବସେଇଦେଲା ପରେ ନେଇଗଲା ପରେ ତିହିଡ଼ିର ସେ ଓହ୍ଲେଇଲା ପରେ ତିହିଡ଼ିର ମୋତେ ମାରିଛନ୍ତି, ଧମକେଇଛନ୍ତି ତୁ ବାହା ହେବା ପାଇଁ। ମୁଁ ମନା କରିନି ଯେମିତି ମୋତେ ମାରିଛନ୍ତି।
ବିବାହ ପାଇଁ ଝିଅକୁ କଲେ ଅପହରଣ। ବୁଢ଼ା ସହ ବିବାହ କରାଇବାକୁ ନାବାଳିକାକୁ ଟେକି ନେଇ ଏମିତି କରିଲେ। ଦିନେ କି 2 ଦିନ ନୁହେଁ, 4 ଦିନ କାଳ ଘର ଭିତରେ ପୁରାଇ ଝିଅକୁ ବିବାହ କରିବାକୁ ବାଧ୍ୟ କଲେ। ଏହାପରେ ମାଡ଼ ମାରି ଶାରୀରିକ ନିର୍ଯାତନା ଦେଉଥିଲେ। ଚେଙ୍କ ଦେବା ସହ ମୁଣ୍ଡକୁ ମାରି ଫଟାଇ ଦେଇଛନ୍ତି। ବିବାହ କରିବାକୁ ମନା କରିବାରୁ ଶେଷରେ 4 ଦିନ କାଳ ବନ୍ଦ ଘର ଭିତରେ ନାବାଳିକା ସହ ଏମିତି କରୁଥିଲେ। ଆଉ 4 ଦିନ ପରେ ବାପା ମାଙ୍କ ପାଖକୁ ଫେରିଛି ଝିଅ। କ୍ୟାମେରା ସମ୍ମୁଖରେ ସବୁ କିଛି କହି ପକାଉଛି, କେଉଁଭଳି ତାକୁ ଅପହରଣ କରାଯାଇଥିଲା ଆଉ ବାହା ହେବାକୁ ବାଧ୍ୟ କରାଯାଉଥିଲା। ହଁ ଆଜ୍ଞା, ବୁଢ଼ା ସହ ବିବାହ ପାଇଁ ନାବାଳିକାକୁ ଅପହରଣ ଓ ନିର୍ଯାତନା ଦେଇଛନ୍ତି। ରାଜ୍ୟ ବାହାରକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଶେଷରେ ବିବାହ ବିଫଳ ହେବାରୁ ପୁଣି ଆଣି ରାସ୍ତାରେ ଛାଡ଼ି ଫେରାର ହୋଇଗଲେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିତ୍ୟା ଗ୍ରାମରୁ ଏଭଳି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗାଁର 13 ବର୍ଷୀୟ ନାବାଳିକାକୁ ଜନୈକ ମହିଳା ଘରକୁ ଡାକି ଆଣି ହାତ ଗୋଡ଼ ବାନ୍ଧି ଏଭଳି ଅପହରଣ କରିନେଇଥିଲେ।
ରୋଷେଇ କରିବା ପାଇଁ ମୁଁ ଯାଇକି ଘରକୁ ଗଲି। ଆସିକି ଦେଖି ସାରିଲା ପରେ ମୋ ଝିଅ ଆଉ ନାହିଁ। ଆମେ ସବୁ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଆମେ ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇ ସାରିଲା ପରେ ଆମେ ଆଉ କାହାରିକି କିଛି କୁହାକୁହି କଲୁନୁ। ତାପରେ ମୋ ଝିଅ ଯାଇସାରିଲା ପରେ 2 ଦିନ ପରେ ଯାଇକି ମୋ ଝିଅ କାହା ମୋବାଇଲରୁ ଫୋନ୍ କଲେ। କରିସାରିଲା ପରେ ସେ ଜାଣି ସାରିଲା ପରେ ମୋ ଝିଅକୁ ଢେର ମାଡ଼ ଗାଳି ଭଲ ମନ୍ଦ ଦେଇଛନ୍ତି। ଦେଇ ସାରିଲା ପରେ ମୋ ଝିଅକୁ ଚେଙ୍କା ଦେଇଛନ୍ତି, ବାନ୍ଧିକି ହାତ ଗୋଡ଼ ଛାତ ଉପରେ ପକାଇ ଦେଇଛନ୍ତି।
କାର୍ଯ୍ୟ କରୁଛନ୍ତି, କେବେ ବି ଏମିତି ନ କରନ୍ତୁ। ସେଥିପାଇଁ ଆପଣ ଯଥାଶୀଘ୍ର ତାଙ୍କର ପନିସମେଣ୍ଟ ଦିଅନ୍ତୁ ଆଉ ଫାଇନ୍ କରନ୍ତୁ। ସେ ଯେଉଁ ଗରିବ ଛୁଆଟିର ମାନେ କୋଢ଼ରୁ ଛଡ଼େଇକି ନେଇଯାଇଥିଲେ, ସେ ତାଙ୍କ ପାଇଁ ସେ ଦିଅନ୍ତୁ, ଫାଇନ୍ ଦିଅନ୍ତୁ, 5 ଲକ୍ଷ ଟଙ୍କା ଫାଇନ୍ ଦିଅନ୍ତୁ ଆଉ ତାଙ୍କୁ ସେଇଭଳିଆ ପନିସମେଣ୍ଟ ମିଳୁ ଆଉ ସେ ଆରେଷ୍ଟ ହେଇକି ଥାନା ରୁହନ୍ତୁ।
ଖାଲି ଏତିକି ନୁହେଁ, ଏହାପରେ ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇ ଜଣେ ବୁଢ଼ା ସହ ବାହା କରାଇବାକୁ ବାଧ୍ୟ କରୁଥିଲେ। ଆଉ ମନା କରିବାରୁ ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ଶେଷରେ ନାବାଳିକା ବିବାହ ପାଇଁ ରାଜି ନ ହେବାରୁ ବାଧ୍ୟ ହୋଇ ତାକୁ ଭଦ୍ରକ ସହରରେ ଛାଡ଼ି ପଳାଇଲେ। 4 ଦିନ ପରେ ବାପା ମା ଝିଅକୁ ପାଇବା ପରେ ଭଦ୍ରକ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ପରେ ନିଜ ଗାଁକୁ ଫେରିଥିଲେ। ଘଟଣାକୁ ନେଇ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଶୁଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳି କାର୍ଯ୍ୟ ପାଇଁ ନିଆଯିବ ବଡ଼ ଆକ୍ସନ।
କେସ୍ରେ ଇନଭେଷ୍ଟିଗେସନ କରାଯାଇକି ସେ ଝିଅକୁ ରେସ୍କ୍ୟୁ କରାଯାଇଛି। ଏବେ ରେସ୍କ୍ୟୁ କରାଯାଇଛି ତାକୁ। ବର୍ତ୍ତମାନ ତାର ଷ୍ଟେଟମେଣ୍ଟ, ଅପରଦି ବିନ୍ଦାର ରେସ୍କ୍ୟୁ କରାଗଲା, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯେଉଁମାନେ ବି ରେସ୍ପନ୍ସିବୁଲ୍, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯେଉଁମାନେ ରେସ୍ପନ୍ସିବୁଲ୍, ସେ ଷ୍ଟେଟମେଣ୍ଟରେ ଯାହା କହିଛି, ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।